ମୋ ନାଁ ରାହୁଲ। ମୁଁ ନିଆଳିର ଗୋଟେ ଛୋଟ ଗାଁରୁ ବିଲଙ୍ଗ କରେ। ମୋ ଗାଁର ନାଁ ମାଧବା। ଆଉ ଆଜି ଯେଉଁ କାହାଣୀଟି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି, ତାହା ଏକ ସତ୍ୟ ଘଟଣା, ଯାହାକୁ ମୁଁ ନିଜେ କେବେ ଅଙ୍ଗେ ଲିଭେଇଛି। ଏ ଘଟଣାଟି ହେଉଛି ଆଜକୁ ଠିକ୍ 2 ବର୍ଷ ତଳର, ମତଲବ 2022 ମସିହାର। ଶ୍ରାବଣ ମାସର ଆରମ୍ଭ ହୋଇଥାଏ ଓ ତା ସହ ପ୍ରଥମ ପାଳି ସୋମବାର ମଧ୍ୟ ପଡୁଥାଏ। ମୋର କିଛି ସାଙ୍ଗମାନେ ପ୍ଲାନିଂ କଲେ କି ଏଥର ଆମେ ବୋଲବମ୍ ଯିବା। ଗୁରୁବାର ଦିନ ରାତିରେ ଝିପଝିପ୍ ବର୍ଷା ପଡୁଥାଏ। ଆମେ ସମସ୍ତେ ଏକାଠି ହେଉ ଆଉ ମନସ୍ଥ କରୁ କି ଆମେ ମାଧବାରୁ ପୁରୀ ଲୋକନାଥ ମନ୍ଦିର ପାଣି ଭାର ନେଇକି ଯିବୁ। ମୋ ପାଖରେ ଗୋଟେ ଟାଟା ଏସି ଗାଡ଼ି ଥାଏ, ତ ମୋତେ ସେମାନଙ୍କ ପଛେ ପଛେ ଗାଡ଼ି ନେଇଯିବାର ଡ୍ୟୁଟି ମିଳିଥାଏ। ଶୁକ୍ରବାର ଦିନ ଦିନ 2ଟା ବେଳକୁ ସେମାନେ ପାଖ ନଦୀରୁ ପାଣି ଉଠେଇକି ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଲେ। ମାଧବାରୁ ପୁରୀ ଲୋକନାଥ ମନ୍ଦିର ପାଖାପାଖି ପ୍ରାୟ 70 କିଲୋମିଟର ରାସ୍ତା ହେବ। ତ ମୁଁ ତାଙ୍କ ପଛେ ପଛେ ମୋ ଗାଡ଼ିରେ ସାଉଣ୍ଡ ବକ୍ସ ଓ କିଛି ରୋଷେଇ ସାମଗ୍ରୀ ଓ ଅନ୍ୟାନ୍ୟ କିଛି ଜରୁରୀ ଜିନିଷ ଧରି ଧୀରେ ଧୀରେ ଯାଉଥାଏ। ସେଦିନ ରାତିରେ ଆମେ କୋଣାର୍କ ପାଖାପାଖି ରହିଲୁ ଆଉ ତା ପରଦିନ ସକାଳୁ, ମତଲବ ଶନିବାର ଦିନ ପୁଣି ପୁରୀ ଅଭିମୁଖେ ବାହାରି ପଡ଼ିଲୁ। ଶନିବାର ଦିନ ପାଗ ବହୁତ ଭଲ ଥାଏ, ତ ସେହିଦିନ ସନ୍ଧ୍ୟାରେ ଆମେ ରାମଚଣ୍ଡୀରୁ ପୁରୀ ମଝିରେ ଯେଉଁ ମେରାଇନ୍ ଡ୍ରାଇଭ୍ ଅଛି, ସେଇ ପାଖରେ ଗୋଟେ ପୁରୁଣା ଭଙ୍ଗା କ୍ଲବ ଘରେ ରହିବା ପାଇଁ ସ୍ଥିର କଲୁ, କାହିଁକି ନା ଏବେ ବି ଆମକୁ ବହୁତ ଦୂର ଚାଲିବାର ଥାଏ। ରାତିରେ ସେଠି ରୋଷେଇ ପତ୍ର ହେଲା। ସମସ୍ତେ ଖାଇ ପିଇ ଆରାମରେ ଶୋଇଗଲେ। ମୋ ଆଖିକୁ କିନ୍ତୁ ଜମାରୁ ବି ନିଦ ନଥାଏ, ତ ମୁଁ ଗାଡ଼ି ଭିତରେ ବସିକି ମୋବାଇଲ ଦେଖୁଥାଏ। ସେତେବେଳକୁ ରାତି ପ୍ରାୟ 12:30 ଖଣ୍ଡେ ହୋଇଥିବ। ହଠାତ୍ ମୋତେ ଲାଗିଲା ଯେମିତି କେହି ମୋ ଗାଡ଼ିକୁ ଗୋଟେ ଶକ୍ତ ଧକ୍କା ଦେଲା। ମୁଁ ଏକଦମ ଚମକି ପଡ଼େ ଆଉ ସଙ୍ଗେ ସଙ୍ଗେ ଗାଡ଼ି ଭିତରୁ ବାହାରକୁ ଚାଲି ଆସେ ଓ ଗାଡ଼ିର ଚାରିପାଖ ବୁଲିବାଲିକି ଦେଖେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗାଡ଼ି ପାଖରେ ସେମିତି କେହି ବି ନଜର ଆସନ୍ତିନି। ଏମିତିକି ବୁଲା କୁକୁରଟିଏ ସୁଦ୍ଧା ନଜର ଆସୁନଥାଏ। ତେଣୁ ଏହା ମୋ ମନରେ ଭ୍ରମ ହୋଇଥିବ ଭାବି ମୁଁ ଗାଡ଼ିକୁ ଲକ୍ କରି କାଉଡ଼ିଆ ଭାଇମାନଙ୍କ ପାଖକୁ ଚାଲି ଆସିଲି ଶୋଇବା ପାଇଁ। ସେଠୁ ମାତ୍ର 15ରୁ 20 ମିନିଟ୍ ସମୟ ହେଇଥିବ କି ନାହିଁ, ହଠାତ୍ କେହି ଜଣେ ମୋ ନାଁ ଧରିକି ଯେମିତି ମୋତେ ଡାକିବାର ଶୁଣାଗଲା। ଆଉ ସେ ଡାକ ମୋତେ ମାତ୍ର ତିନିଥର ଶୁଣାଯାଇଥିଲା। ମୁଁ ଉଠିକି ବସି ପଡ଼େ ଆଉ ମୋବାଇଲର ଫ୍ଲାସ୍ ଲାଇଟକୁ ଅନ୍ କରି ଜଙ୍ଗଲ ଆଡ଼କୁ ନଜର ବୁଲାଇ ଚାହେଁ, କିନ୍ତୁ କିଛି ବି ସେମିତି ଅପ୍ରୀତିକର ପରିସ୍ଥିତି ନଜର ଆସେ ନାହିଁ। ସବୁକିଛି ଏକଦମ ସାମାନ୍ୟ ଥାଏ। ତ ମୋତେ ଲାଗେ ବୋଧେ ମୋ ଗାଡ଼ି ହେଲ୍ପର ନୀରଜ ଡାକୁଥିବ, ବୋଧେ ତାକୁ ଜୋରସେ ବାଥରୁମ୍ ଲାଗୁଥିବ ଆଉ ସେଇଥିପାଇଁ ବୋଧେ ସେ ଏମିତି ମୋତେ ହୁରି ପକେଇ ଡାକୁଛି। ତ ମୁଁ ବିନା କିଛି ଚିନ୍ତା କରି ତା ପାଖକୁ ଚାଲିଗଲି, କାରଣ ସେ ଛୋଟିଆ ପିଲାଟା ଥାଏ। ପରନ୍ତୁ ଯେତିକି ଯେତିକି ମୁଁ ତା ଡାକ ଶୁଣି ଆଗକୁ ଯାଉଥାଏ, ସେତିକି ସେତିକି ସେ ମୋ ଠାରୁ ଦୂରକୁ ଚାଲି ଯାଉଥାଏ। ସେତେବେଳକୁ ମୁଁ ତା ପଛେ ପଛେ ଜଙ୍ଗଲ ବହୁତ ଭିତରକୁ ଆସି ସାରିଥାଏ। ମୋ ଚେତା ଏକଦମ ଝାଇ ମାରିନିଏ ଆଉ ମୋତେ ହୋସ୍ ଆସେ କି ମୁଁ ଏତେ ଭିତରକୁ ଆସିଲି କେମିତି। ତ ମୁଁ ମୋ ହେଲ୍ପର ନାଁ ଧରିକି ତାକୁ ଡାକିବାକୁ ଲାଗେ, କିନ୍ତୁ ସେ ପାଖକୁ କିଛି ପ୍ରତ୍ୟୁତ୍ତର ଆସେ ନାହିଁ। ମୋ ଚାରିପାଖ ଖାଲି କିଟିମିଟି ଘନ ଅନ୍ଧାରରେ ଭର୍ତ୍ତି ହୋଇକି ରହିଥାଏ। ଏହା ଦେଖି ମୁଁ ତୁରନ୍ତ ପଛକୁ ବୁଲି ଫେରି ଆସୁଥାଏ କି ଅଚାନକ ମୋର ମୁହଁ ସାମ୍ନାରେ ଗୋଟେ ଲୋକ ଆସି ଛିଡ଼ା ହୋଇଯାଏ ଆଉ ଦେଖୁ ଦେଖୁ ସେ ଆଖି ପିଛୁଳାକେ କୁଆଡ଼େ ଗାୟବ ବି ହୋଇଯାଏ। ମୁଁ ଏକଦମ ଡରିଯାଏ, ବୁଝିପାରେ ନାହିଁ ହେଲା କ'ଣ। କିନ୍ତୁ ମନରେ ଏକ ସାହସ ଏକଜୁଟ କରି ମୁଁ ସେଠୁ ପୁଣି ଆଗକୁ ବଢ଼ି ଆସେ। ଏବେ ମୁଁ ସେଠୁ ଦୁଇ ପାଦ ଆଗକୁ ଯାଇଥାଏ, ଗୋଟେ ବିରାଟକାୟ କଳା ରଙ୍ଗର ଘୁଷୁରୀ କାଫି ଜୋରସେ ଆଗକୁ ଚାଲିଯାଏ। ଏହା ଦେଖି ଡରରେ ମୋ ଦେହ ପୁରା ଶୀତେଇ ଉଠେ। ସେତେବେଳକୁ ମୋତେ କିଛି କିଛି ଅନୁଭବ ହୋଇସାରିଥାଏ କି କିଛି ତ ଏଠି ଗୋଟେ ବହୁତ ବଡ଼ ଗଡ଼ବଡ଼ି ଅଛି। କିନ୍ତୁ ତଥାପି ବି ମୁଁ ପ୍ରଭୁ ଶିବଶଙ୍କରଙ୍କ ନାମ ନେଇ ଆଗକୁ ବଢ଼ିବା ଲାଗିଥାଏ। ଏବେ ସେଠୁ ମୁଁ କିଛି ପାଦ ଆଗକୁ ଯାଇଥାଏ କି ଗୋଟେ ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ଠିକ୍ ମୋର ବାମ ସାଇଡ୍ରେ ଆଗକୁ ଯାଇକି ଛିଡ଼ା ହୋଇଥାଏ। ଏହା ଦେଖି ବିଶ୍ୱାସ କରନ୍ତୁ, ମୁଁ ଏକଦମ ଚମକି ପଡ଼େ ଆଉ ସେଇଠି ଛିଡ଼ା ହୋଇଯାଏ। କିନ୍ତୁ କରିବି ବା କ'ଣ? ଆଗକୁ ବଢ଼ିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ଉପାୟ ହିଁ ନଥାଏ। ତ ଭୟକୁ କାବୁରେ ରଖି ମୁଁ ଧୀର ପାଦରେ ଆଗକୁ ବଢ଼ି ଚାଲେ। ଆଉ ଯେତେବେଳେ ମୁଁ ସେ ସ୍ତ୍ରୀ ଲୋକର ପୁରା ପାଖାପାଖି ହୋଇଯାଏ, ତ ବିଶ୍ୱାସ କରନ୍ତୁ, ଭୟରେ ମୋ ଦେହରୁ ଖାଲି ଗମ ଗମ ଝାଳ ବାହାରିବାକୁ ଲାଗେ ଆଉ ମୋ ଦେହ ଖାଲି ଗୋଟା ପଣେ ଥରିବାକୁ ଲାଗୁଥାଏ। କିନ୍ତୁ ଯେତେବେଳେ ମୁଁ ସେ ସ୍ତ୍ରୀ ଲୋକର ପାଖରେ ପହଞ୍ଚିଯାଏ, ତ ସେ ମୋ ଆଖି ସାମ୍ନାରୁ କୁଆଡ଼େ ଏକଦମ ଗାୟବ ହୋଇଯାଏ। ମୁଁ ବୁଝିପାରେ ନା ପ୍ରକୃତରେ ମୋ ସହ ହେଉଛି କ'ଣ, କିଏ ଏମିତି ମୋ ସହ ଲୁଚକାଳି ଖେଳୁଛି। ମୁଁ ମୋ ଚାରିପାଖରେ ସେ ସ୍ତ୍ରୀ ଲୋକକୁ ବହୁତ ଖୋଜେ, କିନ୍ତୁ ଦ୍ୱିତୀୟବାର ତାକୁ କେଉଁଠି ହିଁ ପାଏ ନା। ତାପରେ ମୁଁ ପୁଣି ଆଗକୁ ବଢ଼ି ଚାଲେ। କିଛି ଦୂର ସେଠୁ ଆଗକୁ ଯିବା ପରେ, ମତଲବ ପାଖାପାଖିର 5 ମିନିଟ ରାସ୍ତା ଅତିକ୍ରମ କରିସାରିବା ପରେ ମୋତେ ସେ କ୍ଲବ ଘରର ଲାଇଟ୍ ନଜର ଆସେ। ମୁଁ ସେ ଲାଇଟ୍ର ରଶ୍ମିକୁ ଲକ୍ଷ୍ୟ କରି ଆଗକୁ ବଢ଼ିବାକୁ ଲାଗେ। ଏବେ ମୁଁ ସେ ଲାଇଟ୍ର ଦିଗରେ ଆଗକୁ ବଢ଼ୁଥାଏ କି ମୋ ପାଦ କୌଣସି ଏକ ଜିନିଷରେ ଜୋରସେ ଝୁଣ୍ଟି ପଡ଼େ ଆଉ ମୁଁ ମୁହଁ ମାଡ଼ି ତଳେ ଖସି ପଡ଼େ। ମୋ ଦେହରେ ଖୁବ୍ ଜୋରସେ ଆଘାତ ଲାଗେ। ମୋ ଆଣ୍ଠୁ ଗଣ୍ଠି କହୁଣି ସବୁ ଛିଡ଼ିଯାଏ। ଆଉ ଯେତେବେଳେ ମୁଁ ମୁହଁ ଉଠାଇ ପଛକୁ ବୁଲି ଚାହେଁ, ମାନ ମୋ ହୋସ୍ ଏକଦମ ଉଡ଼ିଯାଏ ଆଉ ମୁଁ ତୁରନ୍ତ ଦୁଇ ପାଦ ପଛକୁ ଘୁଞ୍ଚି ଆସେ, କାରଣ ସେ ଜିନିଷ କୌଣସି ସାଧାରଣ ଜିନିଷ ନଥାଏ, ବରଂ ଗୋଟେ ମୃତ ଲୋକର ଡେଡ୍ ବଡି ଥାଏ, ଯାହା ଚିତ ହୋଇ ଭୂମି ଉପରେ ପଡ଼ିଥାଏ। ମୁଁ ତା ପାଖକୁ ଯାଇ ଦେଖିବା ପାଇଁ ଚେଷ୍ଟା କରେ, କିନ୍ତୁ ଯାଇପାରେ ନା, କାରଣ ସେ ସମ୍ପୂର୍ଣ୍ଣ ବଡିଟା ସଢ଼ି ଯାଇଥାଏ ଆଉ ସେଥିରୁ କାଫି ଜୋରସେ ଦୁର୍ଗନ୍ଧ ବାହାରୁଥାଏ। ଏସବୁ ଦେଖି ମାନ ମୋ ମୁଣ୍ଡ ଚକର କାଟିବାକୁ ଲାଗେ ଆଉ ମୁଁ ରଡ଼ି ଛାଡ଼ି ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରି ଉଠେ। କିନ୍ତୁ ବିଶ୍ୱାସ କରନ୍ତୁ, ଯେମିତି ମୋ ଡାକ କାହା ପାଖରେ ପହଞ୍ଚି ହିଁ ପାରୁନଥାଏ। ମୁଁ ଜୀବନ ବିକଳରେ ସେ ଜଙ୍ଗଲ ଭିତରେ ଖାଲି ଘୁରି ବୁଲୁଥାଏ। କିନ୍ତୁ ଗୋଟେ ଜାଗାରେ ମୁଁ ଚୁପ୍ ସେ ଛିଡ଼ା ହୋଇଯାଏ ଆଉ ପଛକୁ ବୁଲି ଚାହେଁ ତ ଗୋଟେ ବିରାଟକାୟ ଘୁଷୁରୀ ବିକଟାଳ ରଡ଼ି କରି କାଫି ଜୋର ସେ ମୋ ଆଡ଼କୁ ମାଡ଼ି ଆସୁଥାଏ। ମୁଁ ଭୟଭୀତ ହୋଇଯାଏ ଆଉ ଜୀବନ ବଞ୍ଚାଇ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରି ଆଗକୁ ଦୌଡ଼ିବାକୁ ଲାଗେ। ରାତି ଅଧରେ ଅଚାନକ କାହାର ପାଟି ଶୁଣି ସେ ଜଙ୍ଗଲ ପାଖ ଦେଇ ଯାଇଥିବା ରୋଡ ସାଇଡରେ ଗୋଟେ ଢାବା ଥାଏ, ତ ସେଇ ଢାବାର କିଛି ପିଲା ମୋ ପାଖକୁ ଦୌଡ଼ି ଆସନ୍ତି ଆଉ ମୋତେ ତାଙ୍କ ସାଙ୍ଗରେ ଧରି ଢାବା ଭିତରକୁ ନେଇଯାଆନ୍ତି। ମୁଁ ସେତେବେଳକୁ ବହୁତ ଜୋରସେ ଥରୁଥାଏ, କିଛି କହିବା ହାଲତରେ ମୁଁ ନଥାଏ। ତ ସେମାନେ ମୋତେ ପାଖରେ ବସି ଗୋଟେ ଗ୍ଲାସ୍ ପାଣି ଦିଅନ୍ତି ପିଇବା ପାଇଁ। ସେଥିରେ ମୁଁ ଦୁଇ ଢୋକା ପାଣି ପିଇ ସାରିବା ପରେ ଟିକେ ଶାନ୍ତ ହୋଇଯାଏ। ତ ସେମାନେ ମୋତେ ମୋର କ'ଣ ହୋଇଛି ବୋଲି ପଚାରନ୍ତି। ତ ମୁଁ ଥର ଥର କଣ୍ଠରେ ସେମାନଙ୍କୁ କିଛି ସମୟ ପୂର୍ବରୁ ମୋ ସହ ଘଟିଥିବା ସେ ସବୁ ଘଟଣା ଗୋଟି ଗୋଟି କରି କହେ। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ସେ ଢାବାର ଜଣେ ବୁଢ଼ା ଲୋକ ମୋ ପାଖକୁ ଆସନ୍ତି ଆଉ ମୋ ମୁଣ୍ଡରେ ହାତ ମାରି ମୋ ମୁଣ୍ଡ ଆଉଁସି ପାଖରେ ବସି କହନ୍ତି, ବାବାରେ, ଆଜି ତ ବେଳା ବହୁତ ଭଲ ଥିଲା, ସେଇଥିପାଇଁ ତ ତୁ ଏତେ ବଡ଼ ବିପଦରୁ ବଞ୍ଚି ଯାଇଛୁ। ନହେଲେ ଆଜି ତୋର କ'ଣ ଯେ ହୋଇଥାନ୍ତା ତାହା କେବଳ ଭଗବାନଙ୍କୁ ଜଣା। ଜାଣିଛୁ, ତୁମେମାନେ ଯେଉଁ କ୍ଲବ ଘରେ ରହିଛ ନା, ସେ କୌଣସି ସାଧାରଣ କ୍ଲବ ନୁହେଁ ବାବା, ସେଇଟା ଗୋଟେ ଅଭିଶପ୍ତ ଜାଗା। ଆଜକୁ ଠିକ 2 ବର୍ଷ ତଳେ 10ରୁ 11 ଜଣ ଲୋକ ତୁମ ଭଳି ଏହି ଜାଗାକୁ ଆସିଥିଲେ। ସେମାନେ ବି ସବୁ ପୁରୀରୁ କୋଣାର୍କ ଯାଇଥିଲେ, କିନ୍ତୁ ରାତି ଅଧିକ ହୋଇଯିବା କାରଣରୁ ଆଉ ତା ସହ ଖୁବ୍ ଜୋରରେ ବର୍ଷା ଘଡ଼ଘଡ଼ି ହେବା ଫଳରେ ସେମାନେ ସବୁ ଏଇଠି ଅଟକି ଯାଇଥିଲେ। କିନ୍ତୁ କୌଣସି କାରଣବଶତଃ ସେମାନଙ୍କ ଭିତରୁ ଜଣେ ଲୋକ ସେ କ୍ଲବ ଘର ପଛରେ ଦୌଡ଼ି ଦେଇକି ସୁଇସାଇଡ୍ କରିଥିଲା। ସେଇ ଘଟଣାରୁ ଆଜି ପର୍ଯ୍ୟନ୍ତ ଏମିତି କରି ପ୍ରାୟ 10ରୁ ଅଧିକ ଜଣ ଲୋକ ସେଠି ରସି ଲଗେଇ ସୁଇସାଇଡ୍ କରିସାରିଲେଣି। କିନ୍ତୁ ତୁମ ସାଥୀମାନେ ଯେହେତୁ ବୋଲବମ ଆସିଛନ୍ତି, ତ ସେମାନଙ୍କ ପାଖରେ ସ୍ୱୟଂ ମହାଦେବ ବିରାଜମାନ ଅଛନ୍ତି, ତେଣୁ ସେମାନଙ୍କର କିଛି ବି କ୍ଷତି ହେଲାନି। ପରନ୍ତୁ ତୁମେ ବାବା ସେ ଜଙ୍ଗଲ ଭିତରକୁ ଯାଇକି ବହୁତ ବଡ଼ ଭୁଲ କରିଦେଲ। ଆଉ ସବୁଠୁ ବଡ଼ ଭୁଲ ହେଲା କି ତୁମେ ସେ ଜାଗା ଉପରେ ହିଁ ତୁମ ଗାଡ଼ି ରଖିଛ, ଯେଉଁଠି ସେ ଲୋକ ସୁଇସାଇଡ୍ କରିଥିଲା। ଏସବୁ ଶୁଣିକି ମାନ ମୋ ମୁଣ୍ଡ କାମ କରି ହିଁ ବନ୍ଦ କରିଦେଲା। ମତେ ବୁଦ୍ଧିବାଟ ଦେଖାଯାଉନଥାଏ, ଏବେ ମୋର ହେବ କ'ଣ? ମୁଁ ମୋ କାଉଡ଼ିଆ ଭାଇମାନଙ୍କ ପାଖରେ ପହଞ୍ଚିବି କେମିତି? ତ ସେ ଢାବାର କିଛି ଲୋକ ଆଣି ମୋତେ ମୋ ସାଥୀମାନଙ୍କ ପାଖରେ ପହଞ୍ଚେଇ ଦେଲେ। ସେତେବେଳକୁ ସେମାନେ ବି ବିବ୍ରତ ହୋଇସାରିଥାନ୍ତି ମୋତେ ତାଙ୍କ ପାଖରେ ନ ପାଇ। ସେମାନଙ୍କ ପାଖରେ ପହଞ୍ଚି ମୁଁ ସେମାନଙ୍କୁ ସବୁ କଥା ଗୋଟି ଗୋଟି କରି କହେ, ତ ସେମାନେ ବି ସବୁ ଭୟଭୀତ ହୋଇଯାଆନ୍ତି। ତାପରେ ଆମେ ସେ ଜାଗା ଛାଡ଼ି ବହୁତ ଦୂରକୁ ଚାଲି ଆସୁ ଆଉ ଏକ ମନ୍ଦିର ପାଖ ଆଶ୍ରୟସ୍ଥଳୀରେ ରହିଯାଉ। ସେଦିନ ରାତିଟା ଆଉ ଆମ ଆଖିକୁ ନିଦ ଆସେନା। ଆମେ ଖାଲି ସେ ଭୟର ନଜାରାକୁ ଅନୁଭବ କରୁଥାଉ ଆଉ ଭଗବାନଙ୍କୁ ସ୍ମରଣ କରୁଥାଉ। କେମିତି କରି ସେଦିନ ରାତିଟା ବିତିଯାଏ। ଆଉ ପରଦିନ ସକାଳେ ଆମେ ଆଉ ଏକ ସୂର୍ଯ୍ୟୋଦୟର ଆରମ୍ଭ କରୁ ଓ ଆମେ ଆମ ଲକ୍ଷ୍ୟସ୍ଥଳ ମୁଖେ ବାହାରି ପଡ଼ୁ। କିନ୍ତୁ ସେଦିନର ସେ ଭୟର ରାତି ଆଜି ମୋର ମନେ ଅଛି, ଯାହା ଏବେ ବି ମନେ ପଡ଼ିଲେ ଭୟରେ ଲୋମ ଟାଙ୍କୁରି ହୋଇଉଠେ କି କିପରି ସେ ଆତ୍ମା ଘୁଷୁରୀ ରୂପରେ ମୋ ଜୀବନ ନେବାକୁ ଚେଷ୍ଟା କରିଥିଲା। କିନ୍ତୁ ବାବା ଭୋଳାନାଥଙ୍କ କୃପାରୁ ଆଜି ମୁଁ ଜୀବିତ ଅଛି ଓ ମୋ ସାଥୀ ଭାଇମାନଙ୍କର ବି କିଛି କ୍ଷତି ହୋଇନି।